ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ଜୁନ୍ରୁ 64 ନୂଆ ଆଦର୍ଶ ବିଦ୍ୟାଳୟରେ ପାଠପଢ଼ା। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଜୁନ୍ ମାସରୁ ଆଦର୍ଶ ବିଦ୍ୟାଳୟ ପୁଣି 64ଟିରେ ପାଠପଢ଼ା ଆରମ୍ଭ ହେବାକୁ ଯାଉଛି। ରାଜ୍ୟରେ ବର୍ତ୍ତମାନ 250ଟି ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ରମ ହୋଇଛି। ଆସନ୍ତା ଜୁନ୍ 17 ତାରିଖରୁ 64ଟି ବିଦ୍ୟାଳୟର ଶୁଭାରମ୍ଭ ହେବ। ଏହି ନୂଆ ବିଦ୍ୟାଳୟରେ ଜୁନ୍ 17ରୁ ଷଷ୍ଠ ଶ୍ରେଣୀରେ ପାଠପଢ଼ା ଆରମ୍ଭ କରାଯିବ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର କାର୍ଯ୍ୟକଳାପ ଉପରେ ମଙ୍ଗଳବାର ଲୋକସଭା ଭବନରେ ବିଭାଗୀୟ ମନ୍ତ୍ରୀ ଶ୍ରୀ ଦାସ ସମୀକ୍ଷା କରିଥିଲେ। ଏଥିରେ ବିଭାଗ ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ, ସଂଗଠନର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରେମଚାନ୍ଦ ଚୌଧୁରୀ ଏବଂ ଅନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ସମସ୍ତ ଆଦର୍ଶ ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ 2023 ନଭେମ୍ବର ମାସ ମଧ୍ୟରେ ଶେଷ ହେବ। ଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ହଷ୍ଟେଲ ନିର୍ମାଣ କାର୍ଯ୍ୟ ମଧ୍ୟ ଏହି ସମୟ ମଧ୍ୟରେ ଶେଷ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ବିଦ୍ୟାଳୟଗୁଡ଼ିକର ସୁପରିଚାଳନା ନିମନ୍ତେ ଆବଶ୍ୟକ ଥିବା 1749ଟି ପଦବୀ ପୂରଣ ପ୍ରକ୍ରିୟା ପାଇଁ ଆସନ୍ତା ଜୁନ୍ ମାସ ମଧ୍ୟରେ ଶେଷ କରିବାକୁ ନିଷ୍ପତ୍ତି ହୋଇଛି ବୋଲି ବୈଠକରେ ବିଭାଗ ପକ୍ଷରୁ କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଦିଗହରା ଶିକ୍ଷଣ ପୁନର୍ଭରଣା କାର୍ଯ୍ୟକ୍ରମ ପୁସ୍ତିକାରେ ତ୍ରୁଟି, 70 କୋଟି ବର୍ବାଦ, ପହଞ୍ଚି ନାହିଁ ଶିକ୍ଷଣ ପୁସ୍ତିକା, ଶିକ୍ଷକଙ୍କୁ ମିଳିନାହିଁ ତାଲିମ। କରୋନା ସମୟରେ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିଲା। ବିଶେଷ କରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଶିକ୍ଷା ବାଧାପ୍ରାପ୍ତ ହୋଇଥିଲା। ସରକାର ସଞ୍ଚାର ମାଧ୍ୟମରେ ପାଠପଢ଼ାକୁ ଗୁରୁତ୍ୱ ଦେଇଥିଲେ ମଧ୍ୟ ଗ୍ରାମାଞ୍ଚଳରେ ସଞ୍ଚାର ସେବା ଉପଲବ୍ଧ ନଥିବା ହେତୁ ଅନେକ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି। 2 ବର୍ଷ କାଳ ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ରାଜ୍ୟରେ ଦେଖିବାକୁ ମିଳିଥିଲା। ପରିସ୍ଥିତି ସ୍ୱାଭାବିକ ହେଲା ପରେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପର୍ଯ୍ୟାୟକ୍ରମେ ବିଦ୍ୟାଳୟ ଖୋଲିଥିଲା। ଶିକ୍ଷାବର୍ଷ ଶେଷ ବେଳକୁ ପିଲାଙ୍କୁ ଉପର ଶ୍ରେଣୀକୁ ଉନ୍ନୀତ କରାଗଲା। ହେଲେ ଶ୍ରେଣୀ ଗୃହରେ ପାଠପଢ଼ା ଅଭାବ ଯୋଗୁଁ ବିଦ୍ୟାର୍ଥୀ ପୂର୍ବ ଶ୍ରେଣୀର ପାଠ ଜାଣିପାରିନଥିବାରୁ ଫଳସ୍ୱରୂପ ପଛୁଆ ପଡ଼ିଯାଇଛନ୍ତି। ଏହାକୁ ପୂରଣ କରିବା ନିମନ୍ତେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଲର୍ଣ୍ଣିଂ ରିକଭରି ପ୍ଲାନ୍ LRP କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଉକ୍ତ ଯୋଜନାରେ ବିଭାଗ ପକ୍ଷରୁ ପ୍ରାୟ 70 କୋଟି ଟଙ୍କା ବିନିଯୋଗ କରାଯାଇଛି। LRP କାର୍ଯ୍ୟ ପୁସ୍ତିକା ଛାତ୍ରଛାତ୍ରୀ ନିମନ୍ତେ ଛପାଯାଇଛି। ସରକାର ଯେଉଁ ଉଦ୍ଦେଶ୍ୟ ରଖିଥିଲେ, ତାହା ଏବେ ବିଫଳ ହେବାକୁ ଯାଉଛି, କାରଣ ଛପାଯାଇଥିବା ବହିରେ ଅନେକ ତ୍ରୁଟି ଥିବାରୁ ଯୋଜନାରେ ବାସ୍ତବତା ଭିନ୍ନ ରୂପ ନେବାକୁ ଯାଉଛି। ପିଲାଏ ପୁରୁଣା ପାଠ ଜାଣିବେ କ'ଣ, ଅଧିକ ଗୋଲକଧନ୍ଦାରେ ପଡ଼ିବା ଆଶଙ୍କା ବଢ଼ିଛି। ସରକାରଙ୍କ ଲକ୍ଷ୍ୟ ଥିଲା ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତୃତୀୟରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷାବର୍ଷ ଆରମ୍ଭରୁ ଗୋଟିଏ ମାସ ପର୍ଯ୍ୟନ୍ତ ପୂର୍ବ ଶ୍ରେଣୀର ପାଠ ପଢ଼ାଯିବ। ଅର୍ଥାତ୍ ସପ୍ତମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷକ ଷଷ୍ଠ ଶ୍ରେଣୀର ପାଠ ପଢ଼ାଇବେ। କ୍ରମାନ୍ୱୟରେ ଷଷ୍ଠ ପିଲା ପଞ୍ଚମ, ପଞ୍ଚମ ଚତୁର୍ଥ, ଚତୁର୍ଥ ତୃତୀୟର ଏବଂ ତୃତୀୟ ପିଲା ଦ୍ୱିତୀୟ ଶ୍ରେଣୀର ପୁରୁଣା ପାଠ ପଢ଼ିବେ। ଖୋଦ୍ ଏଥିପାଇଁ ବିଭାଗ ପକ୍ଷରୁ 70 କୋଟି ଖର୍ଚ୍ଚ ଛପା ହେଇଛି। LRP କାର୍ଯ୍ୟପୁସ୍ତିକା ଗୁଡ଼ିକରେ ପୂର୍ବ ଶ୍ରେଣୀର ବିଷୟବସ୍ତୁ ଅନୁଯାୟୀ ପାଠ ଛପା ଯିବା ପରିବର୍ତ୍ତେ ଚଳନ୍ତି ଶ୍ରେଣୀର ପାଠ ସମ୍ପର୍କୀୟ କାର୍ଯ୍ୟଫର୍ଦ୍ଦ ଓ ଆକଳନ ଫର୍ଦ୍ଦମାନ ଦିଆଯାଇଛି। ଉଦାହରଣ ସ୍ୱରୂପ, ଚତୁର୍ଥ ପିଲାଙ୍କୁ ତୃତୀୟ, ପଞ୍ଚମ, ତୃତୀୟ ପଞ୍ଚମ ବିଦ୍ୟାର୍ଥୀଙ୍କୁ ଚତୁର୍ଥ, ଷଷ୍ଠ ପିଲାଙ୍କୁ ପଞ୍ଚମ ପାଠ ଇତ୍ୟାଦି ଦିଆଯିବା ନିୟମ ରହିଥିଲା। ହେଲେ ଯେଉଁ ପିଲାଙ୍କୁ LRP ବହି ଦିଆଯାଇଛି, ସେହି ବହିରେ ଚଳନ୍ତି ଶ୍ରେଣୀର ବିଷୟବସ୍ତୁ ଆଧାରିତ ପାଠ ଛପାଯାଇଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ସାଂଘାତିକ ତ୍ରୁଟି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପା ତରଫରୁ ଆସିଛି ଚିଠି 10/5/22, ଲେଟର ନମ୍ବର ରହିଛି 5568। ଗେଣ୍ଡ୍ରା କୁଜୁରଙ୍କ ପାଖରୁ ଆସିଛି, ଜଏଣ୍ଟ ଡାଇରେକ୍ଟରଙ୍କ ପାଖରୁ ଟୁ ଅଲ୍ DO DPCଙ୍କୁ ରହିଛି ଚିଠିଟି। ଚିଠିଟି ରହିଛି ଆଡ଼ମିସନ୍ ଅଫ୍ ଚିଲଡ୍ରେନ୍କୁ ରହିଛି, ପ୍ରାଇଭେଟ୍ ସ୍କୁଲରେ ଯେଉଁମାନେ CWSN ପିଲା ରହିଛନ୍ତି RTE act ଅନୁସାରେ। ତ ସେଥିପାଇଁ କୁହାଯାଇଛି ଯେ number of CWSN applied through online portal to be updated in Google Tracker form। ତ ଗୁଗୁଲ୍ ଟ୍ରାକର୍ ଫର୍ମରେ ଅପଡ଼େଟ୍ କରିବା ପାଇଁ କୁହାଯାଇଛି, ଯେହେତୁ ଇଏ ଗୋଟିଏ RTE ଆକ୍ଟକୁ ଭାୟୋଲେଟ୍ କରିପାରେ ଏବଂ CWSN ପିଲାମାନଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ଏ ରହିଛି ପଦକ୍ଷେପ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ସୂଚନା ଅଧିକାର ସୂଚନା ପାଖ କମିଶନଙ୍କ ପାଖରୁ ରହିଛି ଚିଠିଟି। ଓଡ଼ିଶା ସମଗ୍ର ଶିକ୍ଷା ଅଧୀନସ୍ଥ 5056 ଜଣ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟରଙ୍କ ମାସିକ ବେତନ ବଢ଼ିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସୂତ୍ରରୁ ପ୍ରକାଶ ଯେ ଓଡ଼ିଶା ସମଗ୍ର ଶିକ୍ଷା ଅଧୀନରେ କାର୍ଯ୍ୟରତ 5056 ଜଣ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ମାସିକ ବେତନ 5555 ଟଙ୍କାରୁ 7000 ଟଙ୍କାକୁ ବୃଦ୍ଧି କରାଯିବା ପାଇଁ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏ ରହିଛି ନୋଟିଫିକେସନ୍। ତ ଏ ରହିଛି Director of Secondary Education Odisha ଭୁବନେଶ୍ୱରଙ୍କ ପାଖରୁ 10,982, ଡେଟେଡ଼ 10/5/22। ତ ଯେହେତୁ ଇନିସିଆଲ୍ ଆପଏଣ୍ଟି ଟିଚରମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଚାଲିଥିଲା 28/4ରୁ 10/5 ପର୍ଯ୍ୟନ୍ତ, ସେଥିପାଇଁ ଆଉ ଥରେ ସୁଯୋଗ ଦିଆଯାଇଛି। Such candidates are advised to get their document verified in respective DO offices and 11/5/22 7:30ରୁ 12:30 ମଧ୍ୟରେ କରିବା ପାଇଁ କୁହାଯାଇଛି। 27/4 ଯେ ଯେଉଁଟା ରହିଛି DSC Odisha publish ହେଇଥିଲା।
ସେଇ ଲିଷ୍ଟ ଅନୁସାରେ ସେମାନଙ୍କୁ ଆଉ ଥରେ ସୁଯୋଗ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପାରୁ ରହିଛି ଚିଠି, କଡ଼ା ନିର୍ଦ୍ଦେଶ ରହିଛି ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। ଡେଟେଡ଼ ରହିଛି 10/5/22, 5634। ଅମିତା ପଟ୍ଟନାୟକଙ୍କ ପାଖରୁ ଆସିଛି। DO କମ୍ ଡିପିସିଙ୍କୁ ଏବଂ ଅଲ୍ ବିଓଙ୍କୁ ରହିଛି ଚିଠି। Revision classes in mathematics for class IV V ପାଇଁ ରହିଛି। It has come to our notice that during revision work in mathematics for class IV and V, ଚତୁର୍ଥ ପଞ୍ଚମର ରିଭିଜନ୍ କ୍ଲାସ୍ ବେଳେ ନୋଟିସ୍କୁ ଆସିଛି, କିଛି ଟିଚର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଏକ୍ସପ୍ଲେନ୍ କରିବା ପାଇଁ କନସେପ୍ଟ, ଲର୍ଣ୍ଣିଂ ଆଉଟକମ୍ ସମ୍ ୱାର୍କସିଟ୍ରେ। These are not link concept. ସେମାନଙ୍କର ଯେହେତୁ ଏଇଟା ଲିଙ୍କ କନସେପ୍ଟ ନାହିଁ ପ୍ରିଭିୟସ୍ କ୍ଲାସେସ୍ରେ, hence they may be instructed to cover the worksheet related to the link concept of the previous class only, as it is instructed earlier that there is a flexibility in the part of the teacher. ଟିଚରମାନଙ୍କ ପାଇଁ ଫ୍ଲେକ୍ସିବିଲିଟି ରହିଛି, ଯେହେତୁ ସେମାନେ ମଡ଼ିଫାଏ କରିପାରିବେ ୱାର୍କସିଟ୍ରେ। The teachers may develop additional worksheet. ସେମାନେ ମଧ୍ୟ ଆଡ଼ିସନାଲ୍ ୱାର୍କସିଟ୍ ଡେଭଲପ୍ କରିପାରିବେ। Hence all CRCC may be instructed to communicate this to the teachers taking class IV and V mathematics revision classes. ଯେଉଁମାନେ ଚତୁର୍ଥ ପଞ୍ଚମରେ ନେଉଛନ୍ତି କ୍ଲାସ୍, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି ସୂଚନାଟି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ରହିଛି ଚିଠି 2393, ଡେଟେଡ଼ ରହିଛି 10/5/22। Notice for candidates to update their passing status. Passing status ପାଇଁ ଅପଡ଼େଟ୍ କରିବା ପାଇଁ କୁହାଯାଇଛି, ଯେଉଁମାନେ already completed educational qualification complete କରିଛନ୍ତି। ଯେହେତୁ ଏମାନେ ଆପିୟର ବାଲାଙ୍କୁ ଦିଆଯାଇଥିଲା ଚାନ୍ସ, ସେଥିପାଇଁ ସେ ଆପିୟର ପିଲାମାନେ ଯେଉଁମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆକ୍ୱାୟାର କରିସାରିଛନ୍ତି ଏବଂ ଯେଉଁମାନେ OSSTET, OTETକୁ କ୍ୱାଲିଫାଏ କରିଛନ୍ତି, CTET paper 2 qualify କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ସୁଯୋଗ ଆସିଛି। ସେମାନେ ଅପଡ଼େଟ୍ କରିବେ 12/5ରୁ 14/5 ପର୍ଯ୍ୟନ୍ତ ସେମାନଙ୍କର ଷ୍ଟାଟସ୍ ଅଫ୍ କ୍ୱାଲିଫାଇଂ ଏକ୍ଜାମ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ନୋଟିଫିକେସନ୍। ତ ନିଶ୍ଚିତ ଭାବେ ଏସ୍ପିଡିଙ୍କର ରହିଛି ନୋଟିଫିକେସନ୍ଟି। ଇଏ ରହିଛି ଆଶାୟୀ ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷକ ନିଯୁକ୍ତି ମହାଦୁର୍ନୀତି ବିରୋଧରେ ଶିକ୍ଷକ ବଞ୍ଚାଅ ଓଡ଼ିଶା ବଞ୍ଚାଅ ଅଭିଯାନ ପକ୍ଷରୁ ଆନ୍ଦୋଳନ ଡକରା। ଏ ରହିଛି Director of Elementary Education Odisha ଭୁବନେଶ୍ୱରଙ୍କର 9058, ଡେଟେଡ଼ ରହିଛି 10/5/22। ଟୁ ଅଲ୍ ଡିଓଙ୍କୁ ରହିଛି ଚିଠି। Submission of CCR certificate regarding pendency of disciplinary proceeding vigilance cases. ଯେଉଁମାନେ ଲେବୁଲ୍ 2 ଅଫିସର ABO ମାନଙ୍କ ରହିଛନ୍ତି, ସେମାନଙ୍କ ପାଇଁ ରହିଛି। ଖୁବ୍ ଶୀଘ୍ର ସେମାନଙ୍କୁ ପ୍ରମୋସନ୍ ଦେବାକୁ ଯାଉଛନ୍ତି ସରକାର। In inviting a reference to the subject cited above, I am to enclose herewith a list of ABO working under your administrative control and request you to furnish the CCR for the last five consecutive year. 5 ବର୍ଷ, ଲାଷ୍ଟ 5 ବର୍ଷର CCR ପାଇଁ ମଗାଯାଇଛି। ତ ଦେଖନ୍ତୁ, ଏ ଲିଷ୍ଟ ମଧ୍ୟ ଆସିଯାଇଛି। ଏହି ରହିଛି ସେଇ ଲିଷ୍ଟ। ତ ନିଶ୍ଚିତ ଭାବେ ଦେଖନ୍ତୁ, 10/5/22ରେ ଲିଷ୍ଟ ରିଲିଜ୍ ହୋଇଯାଇଛି ଏବଂ ଦେଖନ୍ତୁ, ନେମ୍ ଅଫ୍ the district ରହୁଛି, name of the block, name of the ABO, date of birth, category, date of joining ରହିଛି ଏବଂ date of joining level 3 HM କେବେ ଜଏନିଂ କରିଥିଲେ ଏବଂ date of joining in ABO, GI government grant in aid ଯେଉଁ କେବେ ପାଇଛନ୍ତି ଏବଂ BEd କେବେ ପାସ୍ ଆଉଟ୍ ହେଇଛନ୍ତି, BA ଆଉ CT ଯଦି ଥାଏ କାହାରି, ସେମାନଙ୍କୁ ମଧ୍ୟ ଦିଆଯାଇଛି ସୁଯୋଗ। ଆଉ ଟେକିଂ ଇଣ୍ଟୁ କନସିଡରେସନ୍ ରହିଛନ୍ତି ସେମାନେ 25/3/83। ଆଉ ତ ଏଠି ରହିଛି ମଧ୍ୟ ରିମାର୍କରେ କିଏ ଫରଗୋନ୍ କରିଛନ୍ତି କାହା, ତ ସେମାନଙ୍କ କାହାର ପ୍ରୋସିଡ଼ିଂ ରହିଛି, ସେଥିପାଇଁ ରହିଛି। ଇଏ ରହିଛି 28 ପେଜ୍ର ଲିଷ୍ଟଟି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, 600 ପ୍ଲସ୍ ରହିଛନ୍ତି। ତ ନିଶ୍ଚିତ ଭାବେ ବଡ଼ ଅପଡ଼େଟ୍ ରହିଛି ଏବଂ ଏଠି ଆସିଯାଇଛି ଦେଖନ୍ତୁ CCR format. ତ ଏଠି ଲାଷ୍ଟ 5 କନଜିକ୍ୟୁଟିଭ୍ ଇୟର୍ର CCR format ମଧ୍ୟ ଆସିଯାଇଛି। ତ ଏଠି ବର୍ଷ ୱାଇଜ୍ ସେମାନଙ୍କୁ ଫର୍ମାଟ୍ରେ ଫିଲ୍ଅପ୍ କରିବାକୁ ପଡ଼ିବ DO ମାନଙ୍କୁ। ତ ନିଶ୍ଚିତ ଭାବେ ଏ ମଧ୍ୟ ଗୋଟିଏ ବଡ଼ ଅପଡ଼େଟ୍ ଆସିଛି, ଯାହାକି ରିଗାର୍ଡ଼ିଂ ରହିଛି ପ୍ରମୋସନ୍ ରିଗାର୍ଡ଼ିଂ। ତ ନିଶ୍ଚିତ ଭାବେ ଇଏ ମଧ୍ୟ ଗୋଟିଏ ବଡ଼ ଅପଡ଼େଟ୍ ରହିଛି।
ତ ବଡ଼ ଅପଡ଼େଟ୍ଟିଏ ରହିଛି। Office of the Principal DIET ବାଲେଶ୍ୱରଙ୍କ ତରଫରୁ ରହିଛି। 10/5/22ରେ 177 ଲେଟର୍ ନମ୍ବର ରହିଛି। ଟୁ ଅଲ୍ the ବିଓଙ୍କୁ ରହିଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ରିଭାଇଜ୍ ଲେଟର୍ ରହିଛି, ଯେଉଁଟାକି FLN TLM ତିଆରି କରିବା ପାଇଁ ରହିଛି ଦୁଇ ଜଣ CRCC ଏବଂ ଚାରି ଜଣ ଟିଚରଙ୍କୁ ନେଇ ଟୁ ନ୍ୟୁମରେସି ପାଇଁ। ତ ନିଶ୍ଚିତ ଦେଖିପାରୁଛନ୍ତି, in inviting a reference to the cited subject cited above, you are hereby requested to depute two CRCC and four teachers, two from Odia, two from mathematics, from each block to participate to workshop on preparation of TLM on FLN materials at DIET Baleswar Remuna from 12/5ରୁ 13/5 ପର୍ଯ୍ୟନ୍ତ। Please come with FLN books. ସାଥିରେ FLN books class 1, 2, 3ର ନେଇ ଯିବାକୁ କୁହାଯାଇଛି।
1 ଆଉ 2 ଆଉ 3ର FLN ବୁକ୍ସକୁ ନେଇକି ଯିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗୋଟେ ବଡ଼ ଅପଡ଼େଟ୍ ରହିଛି, ବିଓଙ୍କ ବାସଭବନ ଓ ପୈତୃକ ଘରେ ଭିଜିଲାନ୍ସର ରେଡ୍, ଜାଲରୁ ଖସିଗଲେ ବିଓ। ଚକମା ଦେଇ ଖସିଗଲେ ମର୍ଷାଘାଇ ବିଓ। ବିଓ ଅଫିସରେ ଭିଜିଲାନ୍ସର ଚଢ଼ଉ। ତ ନିଶ୍ଚିତ ଭାବରେ ଥିଲା ଗୋଟେ ବଡ଼ ଅପଡ଼େଟ୍।
ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସର୍ବପ୍ରଥମେ ଇନଫର୍ମେସନ୍ ଯାଇପାରିବ ଏବଂ ସେୟାର କରି ଆପଣ ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ ଏବଂ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।